30 ସେକେଣ୍ଡ କରିବୁ ବନ୍ଦ କରିଦେ।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ତମ ଭାଇ ବି ଏକଦମ ବଢ଼ିଆ ଅଛି। ତ ପ୍ରଥମେ ସମସ୍ତ ଭାଇମାନଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ତ ଆଜିକାର ବ୍ଲଗ୍ରେ ଆମେ ଯିବୁ, ଦୁର୍ଗା ପୂଜା ଆମ ଗାଁରେ ହେଉଛି, ଏଠି ବିଶ୍ୱରେ ହେଉଛି, ତ ସେଇଠିକି ଯିବୁ ଦୁର୍ଗା ପୂଜା ଦେଖିବା ପାଇଁ। ତ ଚାଲ, ବ୍ଲଗ୍ରେ ବନି ରୁହ, ଯିବା ଆଉ। ଫାଇନାଲି ବର୍ତ୍ତମାନ ଆମେ ପାଖାପାଖି ହେଇସାରିଲୁଣି। ଚାଲ। ଚାରିଆଡ଼େ ଖାଲି ସବୁ ଦେଖାଯାଉଛି। ତ ବର୍ତ୍ତମାନ ଆମେ ପାଖାପାଖି ହେଇସାରିଲୁଣି। ଦେଖିପାରୁଥିବେ, ଆମେ ଯାଉଛୁ ବର୍ତ୍ତମାନ ବାଇକ୍ରେ ଆଉ ରାସ୍ତା ଆମେ ବର୍ତ୍ତମାନ ଧରି ସାରିଛୁ। ଫାଇନାଲ୍ ଆସିକି ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବୁ। ତ ଚାଲ, ଭିତରକୁ ଏଣ୍ଟ୍ରି କରିବା ଆଉ। ତ ଦେଖିପାରୁଥିବେ, ମୋ ପଛ ଆଡ଼େ ଯେଉଁ ପଡ଼ିଆଟା ଦେଖାଯାଉଛି, ଆକ୍ଚୁଆଲି ଏଠି ଯାତ୍ରା ଫାତ୍ରା ହୁଏ। ଏ ବର୍ଷ ତ ହେବନି କହୁଛନ୍ତି। ଆକ୍ଚୁଆଲି ତ ବର୍ଷା ହେଉଛି, ସେଥିପାଇଁ କହୁଛନ୍ତି ଯାତ୍ରା ଏ ବର୍ଷ ହେବନି, ଯାଇକି ଲକ୍ଷ୍ମୀ ପୂଜା ବେଳକୁ ହେବ ଯାତ୍ରା। ଦେଖିପାରୁଥିବେ, ଏଇ ପଡ଼ିଆଟାରେ ଯାତ୍ରା ହୁଏ। ବର୍ତ୍ତମାନ କିଛି ଦେଖିଥାଉ, ପୁଣି ରାତି ବେଳକୁ ଦେଖେଇବି। କିନ୍ତୁ ରାତି ବେଳେ ଟିକେ ଭଲ ଆସିବ ବୋଲି ଲାଗୁଛି। ଯେଉଁ ଲାଇଟ୍ ଫାଇଟ୍ ଲାଗିଛି, ବଢ଼ିଆ ଦେଖାଯିବ। ସେଥିପାଇଁ ରାତି ବେଳେ ସୁଟ୍ ହେବ ଆହୁରି। ତ ଦିନ ବେଳେ ବର୍ତ୍ତମାନ ମୁଁ ଆଗରେ ଖାଲି ଦେଖେଇ ଦେଉଛି, ହେଲା। ରାତି ବେଳେ ବି ହେବାର ଅଛି, ସୁଟ୍ କରିବାର ଅଛି, ତ ରାତି ବେଳେ କରିବି। ବର୍ତ୍ତମାନ ଖାଲି ମୁଁ ଆସିକି ଦେଖେଇଦେଲି, ଆପଣ ଦେଖିପାରିବେ ନ ପାରିବେ ରାତି ହେଲା ବେଳକୁ, ସେଥିପାଇଁ ଆଉ। ଦେଖିପାରୁଥିବେ, ପଛଆଡ଼େ ମା ଦୁର୍ଗାଙ୍କର ଲାଗିଛି, ମୂର୍ତ୍ତି ଲାଗିଛି, ପୂଜା ହେଇସାରିଲାଣି। ତ ବର୍ତ୍ତମାନ ଆମେ ଯିବୁ ରାବଣ ପୋଡ଼ା ଯେଉଁଠି ହେବ, ସେ ପଡ଼ିଆକୁ ଯିବୁ। କ'ଣ ତିଆରି ଚାଲିଛି କି କ'ଣ ହେଇଛି, ସେଠିକି ଦେଖିକି ବୁଲିକି ଆସିବୁ। ଆଉ ତ ସନ୍ଧ୍ୟାବେଳେ ଆସିବା ପୁଣି ଥରେ। ଖାଲି ବର୍ତ୍ତମାନ ଯାଇକି ଖାଲି ଦେଖିକି ଆସିବୁ ରାବଣ ପୋଡ଼ା କ'ଣ ତିଆରି।
ତିଆରି ଫିଆରି ହେଲା କି ନାହିଁ। ତ ଚାଲ ସେଇଠିକି ଯିବା। ଆଉ ରାତି ବେଳକୁ ଆସିଲେ ରାବଣ ପୋଡ଼ା ବି ସାଙ୍ଗରେ ଅଛି, ବ୍ଲଗ୍ରେ ମିଶିକି ରହିବ, ତ ଦେଖିବେ। ତ ଜମାରୁ ଦେଖିବାକୁ ଭୁଲିବେନି। ତ ଚାଲ, ବର୍ତ୍ତମାନ ଆମେ ରାବଣ ପୋଡ଼ା ପଡ଼ିଆକୁ ଯିବୁ। ତ ରାବଣ ପୋଡ଼ାରେ କିଛି କରିନାହାନ୍ତି ବର୍ତ୍ତମାନ, ଖାଲି ଖୁଣ୍ଟ ମୁଣ୍ଟ ପୋତାପୋତି ଚାଲିଛି। ତ ସନ୍ଧ୍ୟାବେଳେ ଆସିଲେ ଦେଖିବା। ଆଉ ତ ବର୍ତ୍ତମାନ କିଛି କରିନାହାନ୍ତି, ଷ୍ଟାର୍ଟ ଚାଲିଛି। ତ ସମୟ ବର୍ତ୍ତମାନ ରାତି 10ଟା। ଆଉ ଦେଖିପାରୁଥିବେ ରାତି 10ଟାର ନଜର କେଉଁ ଭଳିଆ ଦେଖାଯାଉଛି। ଚାଲନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ। ଆଉ ଆମେ ଦିନ ବେଳେ ଆସିଥିଲୁ, ଆପଣମାନେ ଜାଣିଥିବେ କେଉଁ ଭଳିଆ ଥିଲା। ଆଉ ରାତି 10ଟା ପରେ ଦେଖନ୍ତୁ କେଉଁ ଭଳିଆ ଭିଡ଼। ଆଉ ରାସ୍ତା କହିଲେ, ଆମେ ଆସିଥିଲୁ ବେଳେ ରାସ୍ତା ଦେଖିଥିଲେ, ବର୍ତ୍ତମାନ ରାସ୍ତା କେହି କହିବେନି ଯେଉଁ ଭଳିଆ ଲୋକ ହୋଇଛନ୍ତି। ତ ଆପଣ ଦିନ ବେଳେ ତ ଏସବୁ ଦେଖି ସାରିଛନ୍ତି, ସେଇଥିପାଇଁ ମୁଁ ଆକୁ ଭିଡ଼ିଓଟିକୁ ଫାଷ୍ଟ କରିଦେଉଛି, କାହିଁକିନା ଟାଇମ୍ ୱେଷ୍ଟ କରିବାନି। କାହିଁକି ଏତେ ଲମ୍ବା ଲଙ୍ଗ୍ ଭିଡ଼ିଓ ହେବ, ସେଥିପାଇଁ ମୁଁ ଭିଡ଼ିଓଟିକୁ ସ୍ପିଡ଼ କରିଦେଉଛି। ତ ଏଇଠି ଏତିକି ଦେଖନ୍ତୁ। ତ ବର୍ତ୍ତମାନ ଯିବା ଚାଲ ରାବଣ ପୋଡ଼ା ଦେଖିବା ପାଇଁ, ସେଠି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ଲେଟ୍ କରିବାନି। ତ ଦେଖିପାରୁଥିବେ ରାବଣ ପୋଡ଼ା, ଆମେ ଫାଇନାଲି ପହଞ୍ଚି ସାରିଛୁ ପଡ଼ିଆରେ। ଆଉ ଦେଖିପାରୁଥିବେ ସାମ୍ନାର, ମୁଁ ଆକ୍ଚୁଆଲି ଦେଖିଦେଉଛି, ରାବଣ ଦେଖିପାରୁଥିବେ ତିଆରି ହେଇ ସାରିଛି। ତ ବର୍ତ୍ତମାନ ନିଆଁ ଲଗାଯିବ। ଆଉ ତ ଦେଖନ୍ତୁ, ତ ଫାଇନାଲି ବର୍ତ୍ତମାନ ରାବଣକୁ ନିଆଁ ଲଗା ସରିଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଧମାକା ଆରମ୍ଭ ହେବ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ।
ସମ୍ଭାଳିବା ପାଇଁ ଛାତି ତୋର ଥିବ, ଆରେ ସମ୍ଭାଳିବା ପାଇଁ ଯଦି ଛାତି ତୋର ଥିବ, ଏଇଠାରେ ପ୍ରାଣ ତୋର ଯିବ। ଆରେ ରାବଣ, ଆରେ ଆରେ ରାବଣ, ଏବେ ସମ୍ଭାଳ ବାଣ।
ଏଇଟା ଗୋଟେ ବାଣ ହୋଟେଲ। ବାଣ ଗୋଟେ ଖତରନାକ। 30 ସେକେଣ୍ଡ କରିବୁ, ବନ୍ଦ କରିଦେ।
କେତେ ଜଲ୍ଦି।